ମେଗା ଜଳସେଚନ ପ୍ରୋଜେକ୍ଟ ମାଧ୍ୟମରେ ଦେଉଳି ଡ୍ୟାମ୍ଠାରୁ ବାରିପଦା ସହରସ୍ଥିତ ମୁର୍ଗାବାଡ଼ି ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ପୁଲ୍ ବସାଇବା କାର୍ଯ୍ୟ ଚାଲୁ ରହିଛି। ତେବେ ବାରିପଦା ସଦର ଥାନା ଅଧୀନରେ ଥିବା କଇଁଫୁଲିଆଠାରେ ଇଲେକ୍ଟ୍ରିକ୍ ଖୁଣ୍ଟି ବସାଇବା ପାଇଁ ମେଗା ଇଞ୍ଜିନିୟର ଠିକା ସଂସ୍ଥା ପକ୍ଷରୁ ଗଛ କଟାଯିବାକୁ ନେଇ ଗ୍ରାମବାସୀମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ତେଣୁ ଗ୍ରାମବାସୀମାନେ କାର୍ଯ୍ୟ ବନ୍ଦ କରିବା ସହ ନିୟୋଜିତ କର୍ମଚାରୀଙ୍କୁ ଦିନ 3ଟା ପର୍ଯ୍ୟନ୍ତ ଅଟକ ରଖିଛନ୍ତି। ଅନ୍ୟପଟେ ଗ୍ରାମବାସୀମାନଙ୍କର ଅଭିଯୋଗ ଅନୁଯାୟୀ, କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଉକ୍ତ ଠିକା ସଂସ୍ଥା କୌଣସି ଗଛ ନ କାଟିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ବର୍ତ୍ତମାନ ଗଛ କାଟିବାରୁ ଉତ୍ତେଜନା ଦେଖାଦେଇଛି। ଖବର ପାଇ ଘଟଣାସ୍ଥଳରେ ସଦର ଥାନା ପୁଲିସ ପହଞ୍ଚିଥିବା ବେଳେ କୌଣସି ବନ ବିଭାଗର କର୍ମଚାରୀ କିମ୍ବା ବିଦ୍ୟୁତ ବିଭାଗର କୌଣସି ଉପରିସ୍ଥ ଅଧିକାରୀ ନ ପହଞ୍ଚିବା ଯୋଗୁଁ ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଘଟଣା କ'ଣ ହେଇଛି, ଏଇ ଯେଉଁ ରାସ୍ତାରେ, ଯେଉଁ ରାସ୍ତା କଡ଼ରେ ଗଛ ଅଛି, ସବୁ ବେନିୟମରେ କଟା ହେଉଛି, ବୁଝିଲେ ନା? ଏଇ ଯେଉଁ ମେଘା, ଆପଣ ଜାଣିଥିବେ, ମେଘା ଜଳସେଚନ, ସେଇ ଡିପାର୍ଟମେଣ୍ଟ କିଛି ପାରମିସନ୍ ନାହିଁ, କିଛି ନାହିଁ, ଆଉ ତା ମନମୁଖୀରେ ସେ ଗଛ କାଟୁଛି।
ଏହାକୁ ନେଇ ଆପଣ କେମିତି କିଛି ବିରୋଧ ପ୍ରଦର୍ଶନ କଲେ?
ବିରୋଧ ମାନେ ଦେଖୁନ୍, ନିୟମ ନାହିଁ, ଗଛ କାଟିବାର ନିୟମ ନାହିଁ କିଛି, ବେନିୟମରେ ଗଛ କଟା ଚାଲିଛି। ଗ୍ରାମବାସୀ ସମସ୍ତେ ବିରୋଧ କଲେ ଯେ ଗଛ କଟା ହେଉନି।
ତେଣୁ ଆପଣମାନେ କ'ଣ ପଦକ୍ଷେପ ନେଲେ?
ଆମେ ଦେଖନ୍ତୁ, ଗ୍ରାମବାସୀ ସମସ୍ତେ ରୁଣ୍ଡ ହେଇ DFO ଏବଂ ଆମର ସଦର PS ଏମାନଙ୍କୁ ଖବର ଦେଲୁ। ଏବେ ପହଞ୍ଚିଲେ ସଦର PS ବାଲା, ସେମାନେ ଯାହା କରିବେ। ଆଉ ଆମେ ଗ୍ରାମ
ତେବେ ବିଦ୍ୟୁତ କର୍ମଚାରୀ 2 ଘଣ୍ଟାରୁ ଅଧିକ ସମୟ ଧରି ଯେଉଁ ଅଟକ ରଖିଛନ୍ତି, ତା ବାବଦକୁ କ'ଣ?
2 ଘଣ୍ଟା ହେଲାଣି ଅଟକ ରଖିଲେ, ମାନେ ଯେଉଁ ବେନିୟମରେ ଗଛ କଟା ହେଉଛି, ସେଥିପାଇଁ ସମସ୍ତେ ବିରୋଧ କରିକିନା ସେ ଯେଉଁ ଗାଡ଼ିରେ ଯେଉଁ ଲୋଡ଼ ହେଇଛି, ଯେଉଁ ଗଛ କଟା ହେଉଥିଲା ମେସିନ୍, ସେ ସବୁ ଜବତ କରାହେଇଛି। ଗ୍ରାମବାସୀ ସମସ୍ତେ ଜବତ କରିଛନ୍ତି।
ଏଇ ଯେଉଁ ଇଲେକ୍ଟ୍ରିକ୍ ଗୁଡ଼ାକ ମେଘା ପ୍ରକଳ୍ପ ଯେଉଁ ଡିପାର୍ଟମେଣ୍ଟ ବାଲା ପୋଲ୍ ଗୁଡ଼ାକ ପୋତିଛନ୍ତି, ତାଙ୍କୁ ଆମେ ପ୍ରଥମରୁ କହିଲୁ ଯେ ଆପଣ ପୋଲ୍ ପୋତିଛନ୍ତି, ତାହେଲେ ତାର କେମିତି ନେବେ? ନା, ଆମେ ଉପରେ ନେବୁ ଆଉ ଆମର ପାରମିସନ୍ ହେଇଯିବ ଉପର ଡାଳ କାଟିବା ପାଇଁ। ତ ବର୍ତ୍ତମାନ ସୁଦ୍ଧା ତାଙ୍କ କିଛି ପାରମିସନ୍ ନାହିଁ। ଡାଳ କାଟିବା ସହିତ ଗଛ ବି କାଟି ପକାଇଲେଣି। ତାଙ୍କୁ ପଚାରିଲାରୁ କହିଲେ ଆମର ପାରମିସନ୍ ଅଛି। ତ ପାରମିସନ୍ କିଛି ଦେଖାଅ ଆମକୁ। ତ ଡିପାର୍ଟମେଣ୍ଟ ବାଲା ଫରେଷ୍ଟ ବାଲାଙ୍କୁ ଡାକିଲେ, ଫରେଷ୍ଟ ବାଲା କହିଲେ ଆମେ କିଛି ପାରମିସନ୍ ଦେଇନାହୁଁ। ଫରେଷ୍ଟ ବାଲା କହିଲେ ଏଇଟା କ'ଣ RD ବାଲା ବୁଝିବ। ତେଣୁ ଆମେ ବାଧ୍ୟ ହେଇକିରି କାମ ବନ୍ଦ କରି ଗଛ ତାଙ୍କ ଗାଡ଼ି ଫାଡ଼ି ସବୁ ସିଜ୍ କଲୁ। ତାଙ୍କ ଗାଡ଼ିରେ ମଧ୍ୟ କାଠ ବି ଲୋଡ଼୍ ଅଛି, ସେମାନେ କାଟିଲେ ପ୍ଲସ୍ କାଠକୁ ନେଇ ପଳାଉଥିଲେ। ତାଙ୍କ ଗାଡ଼ିକୁ ସିଜ୍ କଲୁ।
ଆପଣ ପୋଲିସ ବିଭାଗକୁ କିଛି ଜଣେଇଛନ୍ତି?
ଏଇ ବିଭାଗରେ ଆମେ ସଦର ପୋଲିସ ଷ୍ଟେସନ ଜଣେଇଛୁ ଏବଂ ସଦର ମ୍ୟାଡ଼ାମ୍ ବି ଆସିଛନ୍ତି, ସଦର ବାଲା ଆସିଛନ୍ତି, SDP ଆସିଛନ୍ତି। ତାଙ୍କ ମତାମତ ନେବା।
ଆପଣଙ୍କ ଦାବି କ'ଣ ରହିଛି?
ଆମ ଦାବି ଗଛ ଯେମିତି ଆଉ କଟା ନ ହଉ। କେମିତି ଗଛ ଗୁଡ଼ାକ କାହିଁ ଦୀର୍ଘଦିନର ଗଛ, ଏ ଗଛ ଦ୍ୱାରା ଆମେ କେତେ କୌଣସି ଡିପାର୍ଟମେଣ୍ଟ ବାଲା ଗଛ ରଖିନାହାନ୍ତି, ନା ଫରେଷ୍ଟ ବାଲା ନା ପୋଲିସ ବାଲା। ଗ୍ରାମବାସୀମାନେ ଗଛକୁ ରକ୍ଷଣାବେକ୍ଷଣ କରି ରଖିଛନ୍ତି। ତେଣୁ ଗଛ କଟା ନ ହଉ।
ତେବେ ପ୍ରକଳ୍ପ ହଉ କିନ୍ତୁ
ଗଭର୍ଣ୍ଣମେଣ୍ଟ ତାଙ୍କ ୱେରେ ସେମାନେ କାମ କରନ୍ତୁ, କିନ୍ତୁ ଗଛ ଯେମିତି କଟା ନ ହଉ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।